ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସୀମାର ସ୍ଥଳଭାଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ରାତିରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ଏବେ ମୌସୁମୀ ସକ୍ରିୟ ରହିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେପଟେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 4 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସକାଳ 7ଟା 45ରୁ 10ଟା 45 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ପାଣିପାଗ କେନ୍ଦ୍ରରୁ କ'ଣ ସୂଚନା ମିଳୁଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ, କେତେ ପରିମାଣ ରହିବ ଏବଂ କେଉଁ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ?
ଦେଖନ୍ତୁ, ଗତକାଲି ଏବଂ ତା ପୂର୍ବ ଦିନର ଯେଉଁ ସୂଚନା ଥିଲା କି ଆଗାମୀ 3 ଦିନ ଭିତରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଠିକ୍ ସେଇଭଳି ହେଇଛି। ଏବେ ଏଇ 3 ଦିନ ଭିତରେ ରାଜ୍ୟର କୌଣସି ଜାଗାରେ ପ୍ରବଳ ବର୍ଷା ମାନେ ହେଭି ରେନଫଲ୍ କୌଣସି ଜାଗାରେ ନାହିଁ। କେବଳ ଯଦି ଆମେ ଦେଖିବା, ହେଭି ରେନଫଲ୍ ହେବାର କିଛି ଗୋଟେ ଦୁଇଟି ସ୍ଥାନ ଅଛି, ତା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ଏବଂ ଷ୍ଟାର୍ଟ ବି ହେଇଯାଇଛି। କାରଣ ଆଜି ଭୁବନେଶ୍ୱରରେ ଯଦି ଆମେ ଦେଖିବା ତାହେଲେ ସକାଳୁ ପୁରା ବର୍ଷା ଝିପ୍ ଝିପ୍ ଆରମ୍ଭ ହୋଇଯାଇଛି, କେତେବେଳେ ଟିକେ ବଢ଼ୁଛି କମୁଛି, ଏଇଭଳି ଭାବରେ ବର୍ଷା ଏଠି ଚାଲିଛି। ତା ସହିତ ଯଦି ଦେଖିବା ତାହେଲେ ଯେଉଁ ପୂର୍ବାନୁମାନ କରାଯାଇଥିଲା ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାହେଲେ ଘଡ଼ଘଡ଼ି ସହିତ ମାନେ ବିଜୁଳି ମାରିବାର ସମ୍ଭାବନା ଅଛି, ତେଣୁକରି ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା। ଏବଂ ଯେଉଁ ମାନେ ହାଇ ୱେଭ୍ ସମୁଦ୍ରରେ ଟିକେ ଉଚ୍ଚ ଜୁଆର ଆସିବ, ସେଇଥିପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ସମୟ ଭିତରେ କୌଣସି ବହୁତ ବଡ଼ ବର୍ଷା ନାହିଁ, କିନ୍ତୁ 12 ତାରିଖ ପରଠୁ ସିଚୁଏସନ୍ ଟିକେ ବଦଳିବ। ଦିନେ ଦୁଇ ଦିନ ପାଇଁ ଟିକେ ହେଭି ରେନଫଲ୍ ଅଛି, ତା ପରଠୁ ଟିକେ ଟିକେ ଡିକ୍ରିଜ୍ ହେବ ଯେତିକି ବର୍ଷା ହେଇଛି ସେତିକି। ଯଦି ଆମେ ଦେଖିବା ତାହେଲେ ଓଭରାଲି ଯଦି ଜୁନ୍ 1 ଟୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା, ତାହେଲେ ଠିକ୍ ଏଇ 2 ଦିନ ତଳକୁ ଯଦି ଆମେ ହିସାବକୁ ନେବା ତାହେଲେ +5 ମାନେ ପରସେଣ୍ଟ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଟିକେ କମ୍ ବର୍ଷା ହେଇଛି ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ସବୁଠୁ ବର୍ଷା ହେଇଛି କୋରାପୁଟ ଜିଲ୍ଲାରେ। ତ ଏଇଭଳି ଭାବରେ ଓଡ଼ିଶାରେ ଯେତିକି ବର୍ଷାର ଆବଶ୍ୟକତା ଥିଲା ସେତିକି ବର୍ଷା ହେଇସାରିଛି ଏବଂ ଆଉ ଯେତିକି ବର୍ତ୍ତମାନ ବର୍ଷା ହେବ ସେ ଚାଷୀ କୂଳଙ୍କ ପାଇଁ ଭଲ ହେବ। କାରଣ ଯଦି ଦେଖିବା ତାହେଲେ ଅନେକ ଚାଷୀଙ୍କର ରାଜଧାନୀ ଉପକଣ୍ଠରେ ମଧ୍ୟ ଅନେକ ଚାଷୀ ଏମିତି ବି କମ୍ପ୍ଲେନ୍ କରୁଛନ୍ତି କି ଯେହେତୁ ରାତିରେ ଟିକେ ବର୍ଷା ବହୁତ ଜୋରରେ ହେଉନି, ତାଙ୍କର ଧାନରେ ଏବେ ବି ମାନେ ଟିକେ ଟିକେ ପୋକ ଲାଗିବା ଆରମ୍ଭ ହେଲାଣି। ତେଣୁ ବର୍ଷାଟା ବହୁତ ଦରକାରୀ ହେଇଯାଇଛି ବର୍ତ୍ତମାନ ସିଚୁଏସନ୍ ପାଇଁ। ଏବଂ ପାଣିପାଗ ବିଭାଗରୁ ଯାହା କୁହାଯାଇଛି, 12 ତାରିଖ ପରଠୁ ଦିନେ ଦୁଇ ଦିନ ଟିକେ ହେଭି ରେନଫଲ୍ ହେବ, ତାପରେ ଟିକେ ପରିବର୍ତ୍ତନ ହେବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ ଧରଣର ରହିଛି, କିନ୍ତୁ 12 ତାରିଖ ପରରୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଉଛି।